ଆରମ୍ଭ ହୋଇଯାଇଛି 2025ର ଜୁଲାଇ ମାସ। ଏହି ଭିଡ଼ିଓରେ ଏହି 2025ର ଜୁଲାଇ ମାସରେ ରିଲିଜ୍ ହେବାକୁ ଥିବା କିଛି ଓଡ଼ିଆ ଫିଲ୍ମମାନଙ୍କ ବିଷୟରେ ଜାଣିବାକୁ ପାଇବେ। ତେଣୁକରି ନିଶ୍ଚୟ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଭିଡ଼ିଓର ସ୍କ୍ରିନ୍ରେ ଦେଖିବାକୁ ମିଳୁଥିବା ଏହି ସୁନ୍ଦର ଚେହେରାକୁ ତ ଆପଣମାନେ ନିଶ୍ଚୟ ଜାଣିଥିବେ। ତ ସିଦ୍ଧାନ୍ତ ମହାପାତ୍ରଙ୍କର ଏହି ଜୁଲାଇ ମାସରେ ଗୋଟେ ନୂଆ ଓଡ଼ିଆ ଫିଲ୍ମ ରିଲିଜ୍ ହେଉଛି, ମାନେ ନବକଳେବର ନାମରେ ଗୋଟେ historical periodic Odia drama film ଏହି ଜୁଲାଇ ମାସରେ ରିଲିଜ୍ ହେବାକୁ ଯାଉଅଛି। ଏହି ନବକଳେବର ଓଡ଼ିଆ ଫିଲ୍ମରେ ସିଦ୍ଧାନ୍ତ ମହାପାତ୍ରଙ୍କୁ ତ ଲିଡ୍ ରୋଲ୍ରେ ଦେଖିବାକୁ ମିଳିବ, ତା ସହିତ ଆହୁରି କିଛି ମଲ୍ଟି ଷ୍ଟାର କାଷ୍ଟକୁ ମଧ୍ୟ ଏହି ଫିଲ୍ମରେ ଦେଖିବାକୁ ମିଳିବ। ଫେମସ୍ ଆକ୍ଟର ଓ ଆକ୍ଟ୍ରେସଙ୍କ ନାମ ଦେଖିଲେ ଏହି ଫିଲ୍ମରେ ଅଛନ୍ତି ଶ୍ରୀତମ ଦାସ, ଶିବାନୀ ସଙ୍ଗୀତା ଓ ସୂର୍ଯ୍ୟମୟୀ। ଏହି historical periodic Odia drama film Nabakalebara July 4 ତାରିଖ ଦିନ ସିନେମା ହଲ୍ମାନଙ୍କରେ ରିଲିଜ୍ ହେବାକୁ ଯାଉଅଛି। ଦ୍ୱିତୀୟ ନମ୍ବରରେ ରହିଛି ହରିହର ମହାପାତ୍ରଙ୍କ ଗୋଟେ ଭିନ୍ନ ଧରଣର ନୂଆ କାହାଣୀର ଓଡ଼ିଆ ଫିଲ୍ମ I M Kalia. ଏହି ଫିଲ୍ମ କିଛି ନୂଆ ପ୍ରକାରର କାହାଣୀ ଦେଖାଇପାରେ, ଟିଜରରୁ ତ ଏପରି ହିଁ ଲାଗୁଅଛି। ଏହି ଫିଲ୍ମ ମଧ୍ୟ ଏହି ଜୁଲାଇ ମାସର 4 ତାରିଖ ଦିନ ସିନେମା ହଲ୍ମାନଙ୍କରେ ରିଲିଜ୍ କରାଯିବ। ଏହି ଫିଲ୍ମରେ ହରିହର ମହାପାତ୍ରଙ୍କୁ ଲିଡ୍ ରୋଲ୍ରେ ଦେଖିବାକୁ ମିଳିବ। ତୃତୀୟରେ ରହିଛି ଦୀପନିତ ଓ ଚୌଧୁରୀ ବିକାଶ ଦାସଙ୍କ ଇନ୍ଦ୍ରଧନୁ ଓଡ଼ିଆ ଫିଲ୍ମ। ଏହା ଗୋଟେ ପୁରା ନ୍ୟାଚୁରାଲ ଟାଇପ୍ର ଫିଲ୍ମ ହେବାକୁ ଯାଉଅଛି, ମାନେ ଏହି ଫିଲ୍ମରେ କିଛି ବି ଓଭର the top ଦେଖିବାକୁ ମିଳିବ ନାହିଁ, ମାନେ ଫିଲ୍ମ ପୁରା ନର୍ମାଲ ଲେଭେଲର ପରି ତିଆରି କରାଯାଇଛି। ଏହି ଇନ୍ଦ୍ରଧନୁ ଓଡ଼ିଆ ଫିଲ୍ମ ଜୁଲାଇ 18 ତାରିଖ ଦିନ ସିନେମା ହଲ୍ମାନଙ୍କରେ ରିଲିଜ୍ କରାଯିବ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।